ରାମ ମନ୍ଦିର ପରିସରରେ ଥିବା ସମସ୍ତ ମନ୍ଦିର ନିର୍ମାଣ ଶେଷ। ମୁଖ୍ୟ ମନ୍ଦିର ପରିସରରେ 6ଟି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ନିର୍ମାଣ ଶେଷ ହୋଇଛି। ମନ୍ଦିରରେ ଧ୍ବଜା ଓ କଳସ ସ୍ଥାପନ ମଧ୍ୟ ସମାପ୍ତ ହୋଇଛି। ସପ୍ତର୍ଷିଙ୍କ ପାଇଁ 7ଟି ମଣ୍ଡପ ଓ ତୁଳସୀ ଦାସ ମନ୍ଦିର ଏବଂ 10 ଏକର ଅଞ୍ଚଳରେ ପଞ୍ଚବଟୀ ଉଦ୍ୟାନ ନିର୍ମାଣ କରାଯାଇଛି। 3.5 କିଲୋମିଟର ଦୀର୍ଘ ପାଚେରୀ, ଗେଷ୍ଟ ହାଉସ୍, ଅଡିଟୋରିୟମ ନିର୍ମାଣାଧୀନ ଥିବା ନେଇ ଏକ୍ସରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପ୍ରଫୁଲ୍ଲ ପଟ୍ଟନାୟକ, ଓଡ଼ିଆ ଇଞ୍ଜିନିୟର, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର କାମ ଶେଷ ହୋଇଥିବା କୁହାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ହୋଇଛି। ତା ବାଦ ଆଉ କଣ କଣ କାମ ବାକି ଅଛି ଏବଂ ଇଏ କାମ କେତେ ସମୟ ଲାଗିପାରେ?
ଆଜ୍ଞା ନମସ୍କାର, ଜୟ ଶ୍ରୀରାମ।
ନମସ୍କାର।
ଦେଖନ୍ତୁ, ମନ୍ଦିର କାମ ଅଲମୋଷ୍ଟ କମ୍ପ୍ଲିଟ ହେଇଯାଇଛି। ଆପଣଙ୍କର ଯୋଉ 6ଟା ମନ୍ଦିର ଥିଲା, ସୂର୍ଯ୍ୟଙ୍କର, ଗଣେଶଙ୍କର, ଦୁର୍ଗାଙ୍କର ଆଉ ଅନ୍ନପୂର୍ଣ୍ଣା ଏବଂ ମହାଦେବଙ୍କର, ଯୋଉ 6ଟା ମନ୍ଦିର କମ୍ପ୍ଲିଟ ହେଇଯାଇଛି ଅଲରେଡି। ସେଟା ଜୁନ 5ରେ ଆମର ଯୋଉ ଗଙ୍ଗା ଦଶହରା ଦିନ ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଇସାରିଥିଲା। ଆଉ ଯାହା ଶିଖର କାମ ବାକି ଥିଲା, ସେଥିରେ ଗୋଲ୍ଡ ପ୍ଲେଟିଂ ଥିଲା, ସେ ବି କମ୍ପ୍ଲିଟ ହେଇଯାଇଛି। ଆଉ ଆପଣଙ୍କର ଧ୍ୱଜଦଣ୍ଡ ଅଲରେଡି ରେଡି ହେଇଯାଇଛି, ଯୋଉଟା କି 25 ନଭେମ୍ବର 25 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଧ୍ୱଜା ଆରୋହଣ ହବ। ଏବଂ ଆପଣଙ୍କର ଯୋଉ ସପ୍ତ ମଣ୍ଡପ ରହିଛି, ସେ ସପ୍ତ ମଣ୍ଡପ ବି କମ୍ପ୍ଲିଟ ହେଇଯାଇଛି। ବର୍ତ୍ତମାନ ମନ୍ଦିର ପରିସର ଯୋଉଟା କର୍କଟା ଏରିଆ ଆଉ ମନ୍ଦିର ଯୋଉଟା ପବ୍ଲିକ ଯୋଉଠି ମୁଭମେଣ୍ଟ କରିବେ, ସେଇ ଯୋଉ ଦର୍ଶନ କରିବା ପାଇଁ ଆସିବେ, ସେଇ ସମସ୍ତ କାର୍ଯ୍ୟ ମାନେ ସରିଯାଇଛି। ଆଉ ଯୋଉଟା ବାକି ରହିଛି, ସେଥିରେ ପବ୍ଲିକର ସେମିତି କିଛି ରିଲେସନ ନାହିଁ, ଯୋଉଟା କି ମନ୍ଦିର ଆଡମିନିଷ୍ଟ୍ରେସନ ସାଙ୍ଗରେ ରିଲେଟେଡ ସେଟା ରହୁଛି। ସେଥିରେ ଆପଣଙ୍କର ଅଡିଟୋରିୟମ ରହିଲା, ତୀର୍ଥଯାତ୍ରୀ ରହିବା ପାଇଁ ବ୍ୟବସ୍ଥା ଅଛି, ଆଉ ଅନ୍ୟାନ୍ୟ ଜିନିଷ ଅଛି, ସେଗୁଡା ସେଇ କାମ ଚାଲିବ। କିନ୍ତୁ ସେଥିରେ ପବ୍ଲିକକୁ କୌଣସି ଡିଷ୍ଟର୍ବାନ୍ସ ହବନି କି ତାଙ୍କର ସେଠି ସେମିତି କିଛି ରିଲେସନ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହିଲେ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ସବୁ ଡେଭଲପମେଣ୍ଟ କାର୍ଯ୍ୟ ଯାହା ମନ୍ଦିର ପରିସରରେ ଜାରି ରହିଛି, ଇଏ କେତେ ସ୍ପିଡରେ ଚାଲିଛି? ପାଖାପାଖି କେତେ ସମୟ ନେଇପାରେ କାମ ସାରିବାକୁ?
ଦେଖନ୍ତୁ, ଆଉ ଆକ୍ଚୁଆଲି ବାଉଣ୍ଡ୍ରି ୱାଲ୍ ଯୋଉଟା ରହିଛି, ସେ ବାଉଣ୍ଡ୍ରି ୱାଲ୍ଟା ଟିକେ ଟାଇମ୍ ଟେକିଂ ରହିବ। ବାକି ଅନ୍ୟାନ୍ୟ କାର୍ଯ୍ୟ ତ ଅଲରେଡି ସ୍ପିଡ ଅପରେ ଅଛି। ଅଲମୋଷ୍ଟ ଆଉ 6 ଟୁ 7 ମନ୍ଥ ଭିତରେ ସେ ସବୁ କାମ ସରିଯିବ। କିନ୍ତୁ ସେଥିରେ ପବ୍ଲିକକୁ କୌଣସି ଡିଷ୍ଟର୍ବାନ୍ସ ହବନି କି ସେମିତି କିଛି ଅସୁବିଧା ହବନି। ଯୋଉଟା ଦର୍ଶନ କରିବା ପାଇଁ ଲୋକ ଆସିବେ, ତାଙ୍କ ପାଇଁ ଯୋଉଟା ହେବାର ଥିଲା, ସେଟା ଅଲମୋଷ୍ଟ କମ୍ପ୍ଲିଟ ହେଇଯାଇଛି। କେବଳ ଲ୍ୟାଣ୍ଡସ୍କେପିଂ ଯୋଉ କାମ ଚାଲିଛି ବର୍ତ୍ତମାନ, ଯୋଉଟା କି ନଭେମ୍ବର 25 ସୁଦ୍ଧା ସରିଯିବ। ଆପଣଙ୍କର ଯୋଉ ଗ୍ରାସ ରହିଲା, ଯୋଉ ଗଛ ଅନ୍ୟାନ୍ୟ ସେ ସବୁ ରହିବ ଲାଗିବା ପାଇଁ, ସେଇ କାମ।
ମୁଖ୍ୟ ମନ୍ଦିରର ଆଉ କଣ କଣ କାମ ବାକି ଅଛି ଶ୍ରୀଯୁକ୍ତ ପଟ୍ଟନାୟକ?
କଣ କହିଲେ ଆଜ୍ଞା?
ମୁଖ୍ୟ ମନ୍ଦିର, ରାମଲଲାଙ୍କ ମନ୍ଦିରର ମୁଖ୍ୟ ମନ୍ଦିରର ଆଉ କିଛି କାମ?
କୌଣସି କାମ ବାକି ନାହିଁ, ସେଟା ସମ୍ପୂର୍ଣ୍ଣ ହେଇଯାଇଛି। କେବଳ ଯୋଉ 25 ତାରିଖ ଦିନ ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିବେ, ଧ୍ୱଜା ଆରୋହଣ ହେଲା ପରେ ସେଟା ପବ୍ଲିକ ପାଇଁ ଖୋଲି ଦିଆଯିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ନିଜେ ନିର୍ମାଣ କାର୍ଯ୍ୟରେ ସାମିଲ ଅଛନ୍ତି। ଆପଣ ମୁଖ୍ୟ ମନ୍ଦିରର ବି ନିର୍ମାଣ କାର୍ଯ୍ୟରେ ସାମିଲ ଅଛନ୍ତି କି? ପାର୍ଶ୍ୱ ମନ୍ଦିର ଯୋଉଗୁଡ଼ିକ, ସେଥିରେ ବି ନିୟୋଜିତ ଅଛନ୍ତି କି ଆପଣ?
ଆଜ୍ଞା, ନିଶ୍ଚୟ।
କିଭଳି ଏ କାମ ଚାଲୁଛି? କୋଉ ଡିଜାଇନରେ ପ୍ରସ୍ତୁତ କରାଯାଉଛି, କୋଉ ଶୈଳୀରେ ନିର୍ମାଣ କରାଯାଉଛି, ଖାସ କରି ଯୋଉ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାହା ଶେଷ ହୋଇଛି, ଆଜି ସୂଚନା ଦିଆଯାଉଛି?
ଦେଖନ୍ତୁ, ମନ୍ଦିର ତ ସମ୍ପୂର୍ଣ୍ଣ ଭାବରେ ଏଇଟା ନାଗର ଶୈଳୀରେ ମନ୍ଦିର ତିଆରି ହେଇଛି। ଆଉ ଯେହେତୁ ସେଥିରେ ଟିକେ ଆମର ଯୋଉ କର୍କଟା ଯୋଉଟା ରହିଛି, ସେଟା ଟିକେ ଦ୍ରାବିଡ ଶୈଳୀ ସାଙ୍ଗରେ ମିକ୍ସଅପ୍ ଅଛି। ସେଥିପାଇଁକା ଯୋଉ ମାନେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଯୋଉ 6ଟି 6 ଗୋଟି ମନ୍ଦିର, ଗୋଟେ ବଡ ବାଉଣ୍ଡ୍ରି ଟାଇପର ଗୋଟେ ପର୍କଟା କୁହାଯାଉଛି, ସେଇ ପର୍କଟା ରହିଛି। ତା ଉପରେ 6ଟା ମନ୍ଦିର ଆପଣଙ୍କର ରହିଛି। ତାକୁ ଅନ୍ୟାନ୍ୟ ଛାଡିକି ଆମର ଆଉ ଗୋଟେ ଶେଷାବତାର ଯୋଉଟା ଲକ୍ଷ୍ମଣଙ୍କ ମନ୍ଦିର ରହିଛି, ସେଟା ମନ୍ଦିରର ଦକ୍ଷିଣ ସାଇଡରେ ମନ୍ଦିର ଯୋଉଟା ଲକ୍ଷ୍ମଣଙ୍କର ଶେଷାବତାର ମନ୍ଦିର, ସେ ବି କମ୍ପ୍ଲିଟ ହେଇଯାଇଛି। ମୂର୍ତ୍ତି ପ୍ରତିଷ୍ଠା ମଧ୍ୟ ସେଥିରେ ହେଇସାରିଛନ୍ତି। ତାକୁ ଛାଡିକି ଆମର ଆଉ ସପ୍ତ ମଣ୍ଡପ ଗୋଟେ ଅଛି, ଯୋଉଥିରେ ଆପଣଙ୍କର ନିଷାଦ ରାଜ, ଅହଲ୍ୟା ଆଉ ଦେବୀ ଅହଲ୍ୟା, ବିଶ୍ୱାମିତ୍ର, ବଶିଷ୍ଠ, ଏମିତି କରିକି 7 ଜଣଙ୍କର ଯୋଉ ରାମାୟଣର କ୍ୟାରେକ୍ଟର ଥିଲେ, ସେ 7 ଜଣଙ୍କର ମନ୍ଦିର ମଧ୍ୟ ସେଟା ସରିଯାଇଛି। ଏବଂ ତାକୁ ବାଦ ଦେଲେ ଆପଣଙ୍କର କୁବେର ଟିଲା, ଯୋଉଟା ସବୁଠୁ ପୌରାଣିକ ସ୍ଥାନ, ପ୍ରାଚୀନ ସ୍ଥାନ ଅଯୋଧ୍ୟାର, ଯୋଉଠି ସ୍ୱୟଂ କୁବେର ସେଠି କୁହାଯାଏ ଯେ ଯାହା ଲୋକ କଥା ରହିଛି, କୁବେର ସେଇ ଜାଗାରେ ବସିକି ମହାଦେବଙ୍କୁ ପୂଜା କରୁଥିଲେ, ଶିବଙ୍କୁ, ସେଇ ମନ୍ଦିର ମଧ୍ୟ ସରିଯାଇଛି, ଯୋଉଠିକି ଜଟାୟୁ ଆପଣ ଦେଖିଥିବେ, ଜଟାୟୁ ସ୍ଥାପନା କରାଯାଇଛି।
ତାକୁ ଛାଡ଼ିକି ଆମର ଯୋଉଠି ପବ୍ଲିକ ଏଣ୍ଟ୍ରାନ୍ସ ଯୋଉଠି ରହିଛି, ଆମର ପବ୍ଲିକ ଫେସିଲିଟି ଏରିଆ, ସେଠି ନଲ ଟିଲା, ମିଲ୍ ଟିଲା ରହିଛି। ସେ ନଲ ଟିଲା ପାଖରେ ଆପଣଙ୍କର ଯୋଉ ଗୁଣ୍ଡୁଚି ମୂଷାର ପ୍ରତିମୂର୍ତ୍ତି ବ୍ରୋଞ୍ଜର, ସେ ମଧ୍ୟ ସ୍ଥାପନା ହେଇସାରିଛି ଏବଂ ତୁଳସୀ ଦାସଙ୍କର ମନ୍ଦିର ମଧ୍ୟ ସେଇଠି କମ୍ପ୍ଲିଟ ହେଇଛି।
ଏକାଧିକ ନିର୍ମାଣ ଏବଂ ସବୁଥିରେ ସୂକ୍ଷ୍ମ କାରିଗରୀ। ପାଖାପାଖି ଆପଣମାନେ କେତେ ଇଞ୍ଜିନିୟର, କେତେ ଶ୍ରମିକ ନିୟୋଜିତ ଅଛନ୍ତି? କାରଣ ବହୁତ ସ୍ପିଡ କାମ ଆଗକୁ ବଢୁଛି, ମ୍ୟାନ ପାୱାର ବହୁତ ଅଧିକ ମଧ୍ୟ ଲାଗୁଥିବ।
ଆଜ୍ଞା, ବର୍ତ୍ତମାନ ଷ୍ଟେଜରେ ପ୍ରାୟ 3000 ଯୋଉ ଆମର ମୂର୍ତ୍ତିକାର ଆଉ କାରିଗର ଅଛନ୍ତି, ପଥର କାରିଗର ପ୍ରାୟ ପାଖାପାଖି 3000 ଅଲମୋଷ୍ଟ କାରିଗର ଅଛନ୍ତି, ପ୍ଲସ୍ 70 ଏବଭ ଇଞ୍ଜିନିୟର୍ସ ଆଉ ଅନ୍ୟାନ୍ୟ ସୁପରଭାଇଜର ମାନେ ନିୟୋଜିତ ଅଛନ୍ତି।
ଆପଣ ଜଣେ ଓଡ଼ିଆ ଇଞ୍ଜିନିୟର ଅଛନ୍ତି, ଆଉ ବି ଏକାଧିକ ଓଡ଼ିଆ କାରିଗର କାମ କରୁଥିବେ। ପାଖାପାଖି କେତେ ଜଣ ଆପଣ କାମ କରୁଛନ୍ତି ଏବଂ ଆପଣଙ୍କର ଅନୁଭବ, ଅଭିଜ୍ଞତା? ପୂର୍ବରୁ ଆପଣ ଅନେକ କାମ କରିଥିବେ, କିନ୍ତୁ ଶ୍ରୀ ରାମଲଲାଙ୍କ ମନ୍ଦିରରେ ନିର୍ମାଣ କାର୍ଯ୍ୟରେ ଯେତେବେଳେ ଆପଣ ନିୟୋଜିତ ଅଛନ୍ତି, କେତେ ନିଜକୁ ଲକି ଫିଲ୍ କରୁଛନ୍ତି ବା ଅନ୍ୟମାନଙ୍କର ଅନୁଭବ, ଅଭିଜ୍ଞତା କଣ?
ନିଶ୍ଚିତ ଭାବରେ, ଆକ୍ଚୁଆଲି ଏଇଟା ତ ସୌଭାଗ୍ୟର କଥା। କୌଣସି ଜନ୍ମର ପୁଣ୍ୟ କିମ୍ବା ଭଗବାନଙ୍କର କିଛି କୃପା ହେବା ଦ୍ୱାରା ଆଜି ମାନେ ଏଇ ସୌଭାଗ୍ୟ ମିଳିଛି ଆମକୁ ଭଗବାନଙ୍କର ଏତେ ବଡ କାର୍ଯ୍ୟ କରିବା ପାଇଁ। ଆମେ ଯୋଉ ପାଠ ପଢିଥିଲୁ, ଡିଗ୍ରୀ ନେଇଥିଲୁ, ସେ ଡିଗ୍ରୀ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଯାଇଛି। ମାନେ ୟାଠୁ ବଡ କାମ ଆଉ କିଛି ମିଳିନପାରେ। ଲୋକ ଅନେକ ଜିନିଷ ବନାନ୍ତି, ଘର ବନାନ୍ତି, ବିଲ୍ଡିଂ ବନାନ୍ତି, ଆମେ ବହୁତ କିଛି ତିଆରି କରୁଛୁ ଆଗରୁ, କିନ୍ତୁ ଯୋଉ ଅନୁଭୂତି, ଯୋଉ ଭବ୍ୟତା, ଦିବ୍ୟତା ଏଇ ମନ୍ଦିରରେ, ମନ୍ଦିର ନିର୍ମାଣରେ ଥିଲା, ସେ ସୌଭାଗ୍ୟ ଆଉ ଭବିଷ୍ୟତରେ କେବେ ମିଳିବ କି ନାହିଁ ସେଟା କହିହବନି। କିନ୍ତୁ ଯାହା ମିଳିଛି ତାକୁ ନେଇକି ଅତ୍ୟନ୍ତ ମାନେ ଆନନ୍ଦିତ ଆଉ ଗଭୀର ଭାବରେ ତାଙ୍କ ସାଙ୍ଗରେ, ଭଗବାନଙ୍କ ସାଙ୍ଗରେ, ଈଶ୍ୱରଙ୍କ ସାଙ୍ଗରେ ଜଡ଼ିତ ରହିକି ଆମେ ସେ କାମ ନିର୍ମାଣ କରିଥିଲୁ। ଆମେ କେବେ ଭାବିନଥିଲୁ ଯେ
ସେଥିପାଇଁ ହିଁ ସଫଳତାର ସହିତ ଏବଂ ବହୁତ ସ୍ପିଡରେ କାମ ଆଗେଇଛି, କାରଣ ପୁରା ଯେମିତି ଆପଣ କହିଲେ, ପୁରା ଡେଡିକେସନ ସହ ଆପଣମାନେ କାମ କରୁଛନ୍ତି, ଗୋଟେ ଭକ୍ତି ଭାବନା ନେଇ କାମ କରୁଛନ୍ତି ଏବଂ ଯୋଉଥିପାଇଁ ଆପଣ ନିଜକୁ ମଧ୍ୟ ବେଶ ଭାଗ୍ୟବାନ ମନେ କରୁଛନ୍ତି, ତାହା ସ୍ୱାଭାବିକ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫୁଲ୍ଲ ପଟ୍ଟନାୟକ, ଓଡ଼ିଆ ଇଞ୍ଜିନିୟର, ଯେମିତି ଆମ ସହ ଆଲୋଚନା କରୁଥିଲେ ଯେ ରାମ ମନ୍ଦିର ପରିସରରେ ସମସ୍ତ ଯାହା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି, ସବୁ ନିର୍ମାଣ କାମ ଶେଷ ହୋଇଛି। କେବଳ ବାକି ଯାହା ଡେଭଲପମେଣ୍ଟ କାମ, ଭକ୍ତଙ୍କର ସୁବିଧା ପାଇଁ ଯେଉଁ କାମଗୁଡ଼ିକ ରହିଛି, ସେଗୁଡ଼ିକ କିଛି କିଛି ବାକି ଅଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ପ୍ରଫୁଲ୍ଲ ପଟ୍ଟନାୟକ, ଓଡ଼ିଆ ଇଞ୍ଜିନିୟର, ଯାହା ସୂଚନା ଦେଉଥିଲେ।